ମଲା ଯା ଆଲୋ, ଇଆଡ଼େ କ'ଣ କିଟି କିଟି ଅନ୍ଧାର? ଭାଇ, ଏମିତି ଅନ୍ଧାରରେ ମୁହଁକୁ ମୁହଁ ଦିଶୁନି, କି ବ୍ଲଗ କରିବଲ ମା ଏଠି? ନାରଣ ମୁହଁଟା ତ ଦିଶିବନି। ନାଇଁ ନାଇଁ ଆଜ୍ଞା, ଦିଶିଲାନି ନା ଆଉ। କିଟି କିଟି ଅନ୍ଧାର ଭିତରେ ମିଞ୍ଜି ମିଞ୍ଜି ଆଲୁଅ ଟିକେ ଦିଶିଲାଣି। ନା ମ, ଏତିକି ଆଲୁଅରେ କ'ଣ ହବ? ହଁ ମ, ତମେ ଆଉ ଏତେ କଥା କୁହନି। ସେତିକିରେ କିଏ ଜଣେ କହିଲେଣି, ଦେଖନ୍ତୁ ଫ୍ରେଣ୍ଡସ୍ ମାନେ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏ ହଉଛି
ଆଲୋ, କାହାକୁ ଦେଖିବୁ ବା, ଏଠି ତ ଅନ୍ଧାର। ସତରେ ନାରାୟଣ, ଆଜିକାଲି ପାଇଖାନାକୁ ଛାଡ଼ିକି ବୋଧେ ସବୁଠି ବ୍ଲଗ ହଉଛି। ହେଲେ ଏଠି କ'ଣ ଅନ୍ଧାରରେ ସ୍ପିରିଟ୍ କଲିଂ ବ୍ଲଗ ଚାଲିଛି କି ରେ? ନା ମୋ ଭାଇ, ସେ ସ୍ପିରିଟ୍ ଛାଡ଼, ଏଠି ବୋଧେ ଅଲଗା ସ୍ପିରିଟ୍ ମରା ହେଲାଣି କି କ'ଣ? ଆଲୋ ହେ, ଇଏ କ'ଣ ମେଡିକାଲ ବେଡକୁ ସାଲାଇନ୍ ଦିଶିଲାଣି? ଇଲୋ ହେ, ତାଙ୍କୁ ଛାଡ଼ିକି ୟାଙ୍କୁ ଦେଖବା, ଇଏ କ'ଣ ଅନ୍ଧାରରେ ଅନ୍ଧାରରେ ଚେକଅପ୍ କଲେଣି? ହଇରେ ନାରାୟଣ, ଆଲୋ ଇଏ କୋଉ ଜାଗା କି? ଆଜ୍ଞା, ଇଏ ଆମ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅନ୍ଧାରୀ ଯୋଜନା। ନା ମ, ଅନ୍ଧାର କୋଉଠି? ସ୍ମାର୍ଟ ଫୋନର ସ୍ମାର୍ଟ ଲାଇଟ୍ ଅଛି ନା, ତେଣୁ ସ୍ମାର୍ଟ ଚିକିତ୍ସା ଚାଲିଛି। ଏ ଭାଇ, ତା ମାନେ ଏଠି ମେଡିକାଲରେ ମୋବାଇଲ ଆଲୁଅ ଭରସା। ମଲା, ସେଇ ଆଲୁଅରେ ତ ଏଠି ଛୁଆ ବି ଡେଲିଭରି ହେଇଗଲାଣି, କଥା କହୁଛ। ହେଇ ଦେଖୁନା, ସେଇ ଅନ୍ଧାର ଭିତରେ ତ ଦିଦି ଆମର ଛୁଆଟାକୁ ଓଜନ କରିଦେଇକି କହିଲେଣି 2 କିଲୋ ହେଇଛି।
କେତେ କିଲୋ ଅଛି ଓଜନ? 2 କିଲୋ ଅଛି।
ସତରେ ନାରାୟଣ, ପିଲାଟା କି ବେଳରେ ଧରା ପୃଷ୍ଠରେ ପାଦ ଦେଲା ଯେ ମେଡିକାଲ ଅନ୍ଧାର, କରେଣ୍ଟ ନାହିଁ। ନା ମୋ ଭାଇ, ତମେ ତା ପାଇଁ ଚିନ୍ତା କରନି। ଆରେ ଏବେ ସିନା ଅନ୍ଧାର, ଆଉ ତାପରେ ତ ଯୋଜନା ହିଁ ଯୋଜନା। ଆଉ ତା ପାଇଁ ନବୀନ ବାବୁ ଜନ୍ମରୁ ଜୁଇ ଯାଏ ଯୋଜନା ଗୁଡ଼ା ଖୁନ୍ଦି ଖୁନ୍ଦିକି ରଖିଛନ୍ତି। ନାରାୟଣ, ତୁ ଆଉ ଏଇନେ ଆପଣମାନେ ଖୁସି କଥା ପଚାରୁଛନ୍ତି କି? ଆମେ ବହୁତ ଖୁସି। ଆଉ ଖୁସି ନ ହେଇ କାନ୍ଦିଲେ ବି କ'ଣ ଲାଇନ୍ ପଳେଇ ଆସିବ ନା କ'ଣ? ଇଏ ପା ଆମ ସରକାରୀ ମେଡିକାଲ। ନା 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 ନା, ଆପଣମାନେ ଏଥିପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କିଛି କୁହନ୍ତୁନି ଖବରଦାର, ବରଂ ୟା ପାଇଁ ଶକ୍ତି ମନ୍ତ୍ରୀ ଦାୟୀ। ନା ମ, ସେମିତି କହିବନି, ଏଥିପାଇଁ ବି ଛତିଶଗଡ଼ ଦାୟୀ। ବନ୍ଧୁ, ଆମେ ଯାହା ଶୁଣିଲୁ, ଏଠି କାଳେ କେତେବେଳୁ କରେଣ୍ଟ କଟିଯାଇଛି, ଆଉ ତାପରେ ମୋବାଇଲ ଲାଇଟ୍ ଆଉ ମହମବତୀରେ ପେସେଣ୍ଟ ଦେଖା ଚାଲିଛି। ହେଇ ମୋ ଡାକ୍ତରାଣୀ ଦିଦି ପୁଣି ଅନ୍ଧାର ଭିତରେ ପ୍ରେସକ୍ରିପସନ୍ କାହିଁ ମାଗିଲା ବେଳକୁ କେହି ଦେଖା ନାହାନ୍ତି। ଲାଗୁଛି ଅନ୍ଧାରରେ କିଏ କୁଆଡ଼େ ଦିଶୁନାହାନ୍ତି ବୋଧେ। ଆଉ ଅବଶ୍ୟ ମ୍ୟାଡ଼ାମଙ୍କର ବି ଦୋଷ ନାହିଁ। ଆଉ କିଏ ହସ୍ପିଟାଲ ତ ଲାଇନ୍ ନାହିଁ, ସିଏ କ'ଣ ଘରୁ ଲାଇନ୍ ଘିନ୍ତିକି ଆସିବେ ନା କ'ଣ? କ'ଣ କହିଲେ? ଜେନେରେଟର? ନା ମ, ସେ କଥା ଡାକ୍ତରାଣୀ ମ୍ୟାଡ଼ାମ କହିବେ ନା ଆଉ।
କ୍ୟାଣ୍ଡେଲ ନିଜେ କିଣିକି ଆଣିକି କ୍ୟାଣ୍ଡେଲ ନିଜେ ଲଗେଇକି ବସିଛୁ ଗରମରେ ବି ଆଉ ଡ୍ୟୁଟି ବି କରୁଛୁ।
କ'ଣ କ୍ୟାଣ୍ଡେଲ ବି ନିଜେ କିଣିକି ଆଣୁଛନ୍ତି? ରାଣରେ ଭାଇ, ସରକାର ତେଣେ ସ୍ୱାସ୍ଥ୍ୟ କାର୍ଡ଼କୁ ସ୍ମାର୍ଟ କାର୍ଡ଼ କରିଦେଲେଣି, ହେଲେ ଏଠି ମେଡିକାଲରେ କରେଣ୍ଟ ରହୁନି। ୟାକୁ କହନ୍ତି ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା। ଓ ହେଇଲ ରୁହ ବା, ଆମ ବ୍ଲକଟା ଅଧାରେ ରହିଯାଇଥିଲା, ଇଆଡ଼ୁ କିଏ ଜଣେ ବିଶ୍ୱସ୍ତରୀୟ ଇଂଲିଶ କହିଲେଣି।
ଓଟିଭିରେ ନା ଲାଇଟ୍ ନାହିଁ କି ଇନଭର୍ଟର ନାହିଁ, ସିଷ୍ଟମ ନାହିଁ, ଜେନେରେଟର ନାହିଁ, କିଛି ନାହିଁ, ଦେଖନ୍ତୁ।
ଜେଲେଣ୍ଡର? ଆଲୋ, ସେଇଟା କ'ଣ? ହେଇ ଆହୁରି ଶୁଣ ବା।
କାମ ଲାଗିଛି, ଇନଭର୍ଟର ନାହିଁ କି ଜେନେରେଟର ନାହିଁ। ଏଇଟା କ'ଣ ମେଡିକାଲ ନା ଏଇଟା କ'ଣ? ଏଇଟା ଶୌଚାଳୟ।
ଭାଇ, ଆମେ ଯାହା ଭାବୁଛୁ, ଭଉଣୀ ବୋଧେ ନବୀନ ବାବୁଙ୍କୁ ମେଡିକାଲ ସମସ୍ୟାଟା ଜଣେଇବାକୁ ଚାହୁଁଛନ୍ତି, ସେଇ ଯୋଗୁଁ ଇଂଲିଶ ଟିକେ ଟିକେ କହୁଛନ୍ତି। ଆଉ ହେଲେ ବନ୍ଧୁ, ଦୁଃଖ ହେଉଛି ଏତିକି, ଏ ଦୃଶ୍ୟ ଖୋଦ ନବୀନ ବାବୁଙ୍କ ଜିଲ୍ଲାର, ମାନେ ଗଞ୍ଜାମ ଜିଲ୍ଲା ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର। ସତରେ ୟାକୁ ହିଁ କହନ୍ତି ଦୀପ ତଳ ଅନ୍ଧାର।